ତୁ ଏଡ଼ିକି ଟିକିଏ ହେଇଥିଲୁ, ଏଇ ଏଡ଼ିକି ଏଡ଼ିକି ତୋର ପାଦ ହେଇଥାଏ। ମୁଁ କାମରୁ ଫେରିଲା ବେଳକୁ ସେ ପାଦ ପାଇଁ ମୁଁ ଚପଲ କିଣିକି ଆଣୁଥିଲି। ଏବେ ଆଜି ପାଦ ବଡ଼ ହେଇଗଲା, ଚପଲ ବି ବଡ଼ ହେଇଗଲା। ଆରେ ବଡ଼ ଭାଇଟାକୁ ତୁ ପିଟିବୁନି କେମିତି? ହେଲେ ମନେ ରଖ, ମତେ ପିଟିଲା ବେଳେ ତୁ ଅନୁଭବ କରିବୁ, ତୁ ତ ବଡ଼ ଭାଇକି ପିଟୁଛୁ, ତୁ ତ ବାପକୁ ପିଟୁଛୁ।
ଓହୋ, ସେ ବାଜେ କଥା ବନ୍ଦ କର। ବାପା, କଣ ହଉଛି ଏସବୁ? ସିଏ ଏଠୁ ଯିବେ ନା ମୁଁ ଚାଲିଯିବି?
ନାଇଁ, ଏ ଭଗିଆ, ଆରେ ତୁ ଏଠୁ ଭଲରେ ଯିବୁ ନା ମୁଁ ଧକ୍କା ମାରି ବାହାର କରିବି?
ମୁଁ ଚାଲିଯିବି। ମୋ ବୋଉକୁ ଟିକେ ଡାକିଦେ। ମୋ ବୋଉକୁ ଦେଖିଲେ ମୁଁ ଚାଲିଯିବି। ଆଉ ଯଦି ମୋ ବୋଉକୁ ନ ଦେଖିବି, କୁଆଡ଼େ ଯିବିନି, ଏଇଠି ବସିବି। ମୋ ବୋଉକୁ ଡାକ ତ।
କିଏ ତୋ ବୋଉ? କିଏ ତୋ ଝିଅ? ମଣିଷ ମାରିଲା ବେଳେ ତ ସେମାନଙ୍କ କଥା ଭାବି ପାରିଲୁନି, ଆଜି ସେମାନଙ୍କ କଥା ମନେ ପଡିଯାଉଛି। ଭଗିଆ, ବୁଝିବାକୁ ଚେଷ୍ଟା କର। ବାହାର ମୋ ଘରୁ।
ମୋ ବୋଉକୁ ଟିକେ ବାବା, ହାତ ଯୋଡୁଛି, ମୋ ବୋଉକୁ ଟିକେ ଡାକ।
ବାହାର ପରା କହୁଛି।
ବାବା, ବାବା, ମୋ ବୋଉକୁ ଟିକେ ଡାକି।
ସେଇ ଭାଗବତ ମହାନ୍ତି ଘରକୁ ଚାଲିଯା, ସେଇଠି ରହିବୁ, ସେଇ ତୋ ଘର, ସେଇ ତୋ ଠିକଣା।
ବାବା।
ଭଗିଆ, ପୁଣି କାହିଁକି ବସିଛୁ?
ମୋ ବୋଉ।
ଆରେ ବୁଝିବାକୁ ଚାଲ।
ମୋ ବୋଉକୁ ଡାକ ନା, ମୋ ବୋଉକୁ ଡାକ। ବୋଉ!
ଆରେ ଶୁଣ, ଯଦି କେବେ ଘର କଥା ମନେ ପଡେ, ତାହେଲେ ସିଧା ବିଷ ପିଇ ମଶାଣିକି ଚାଲିଯିବ। ହେଲେ କେବେ ବି ଏ ଘରକୁ ଆସିବନି।
କ୍ରାଇମ୍ କଲାବେଳେ ତ ଖୁସି ଲାଗୁଥିଲା, ଏବେ ସମ୍ପର୍କ ଯୋଡ଼ିଲେ ଲାଭ କଣ? ଶୁଣ, ତୁମର କାହା ସହିତ କିଛି ସମ୍ପର୍କ ନାହିଁ। ଯୋଉ ରାସ୍ତାରେ ଆସିଛ, ସେଇ ରାସ୍ତାରେ ଚାଲିଯାଅ।
ଆଜି ଆମ ଜୟଟାର ଭୋଜି। ଭାବିଥିଲି ପେଟ ପୁରା କଣ ଦିଟା ଖାଇବି ଆଉ ଗଲାବେଳକୁ ନେଇକି ଆସିବି। ହେଲେ ମୁଁ ଜାଣିନଥିଲି ଏଇଟା ଆଉ ମୋ ଘର ହେଇକି ନାହିଁ, ଏଇଟା କୁଆଡ଼େ ତାଙ୍କ ଘର। ହଁ, ବୋଲ, ଦିନ ଏମିତି ଥିଲା, ମୋ ପେଟରେ ଭୋକ ନଥିବ, ତୁ ମତେ ଟାଣି ଟାଣି ନେଇ ପଖାଳ କଂସା ପାଖରେ ବସେଇ କହୁ, "ଏ ଭଗିଆ, ତୋ ପେଟଟା କଙ୍କାଳକୁ ଲାଗିଗଲାଣି, ଆଉ ଦିଟା ଖାଇ ଦଉନୁ।" ଦେଖ ଲୋ ବୋଉ, ଆଜି ତୋ ଘର ଦୁଆର ମୁହଁରେ ତୋ ପୁଅ କେମିତି ଉପାସରେ ଯାଉଛି ଦେଖ।
ନେ ରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅ ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ଛୁଆ ଭୋକ ଉପାସରେ ଯିବ, ଏ କଥା କୋଉ ମା ସହିବ? ମୁଁ କେମିତି ସହିବି ରେ? ନେ, ଖାଇଦେ। ଏ ଭଗିଆ, ତୁ ବଡ଼ ଖିଆଟେ ବେଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି।
ବୋଉ।
ଯେମିତି ଜଇଆକୁ ଲୁଚେଇକିରି ତତେ ଖାଇବାକୁ ଦିଏ, ଆଜି ଠିକ ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକି ଆଣିଛି। ନେ ରେ ଧନ, ଖାଇଦେ।
ଏ ଲୋ ବୋଉ।
ଖାଇଲୁ, ଆଗ ଖାଇଲୁ। ନେ, ଖାଇ।
ଏ ଘରୁ ତାଙ୍କୁ ଖାଇବାକୁ ମିଳିବନି, ସେ ଯାଇକି ଉପାସ ରହିଥାନ୍ତୁ।
କାଇଁ କହୁଛି? ଆରେ ତୁ ମତେ ଏ କଥା କହୁଛୁ? ଆରେ ମୁଁ ତୋର ବାପା। ଆରେ ତୋ ବାପା ତୋ ଖାଇବା ଛଡ଼େଇ ନେଲ।
ବାପା? ତମେ ମୋର କିଏ ବାପା? ମୁଁ ତମର କିଏ ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲାବେଳେ ସେସବୁ ଚିନ୍ତା କଲନି, ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ବାପା ତ ବାପା, ସେ କେବଳ ସମସ୍ତଙ୍କୁ ଖବର ବୁଝେ, ସମସ୍ତଙ୍କୁ ଭଲ ପାଏ।
ମୁଁ ବି ସମସ୍ତଙ୍କୁ ଭଲ ପାଏ ଖୁସି।
ତମେ କାହାରିକୁ ଭଲ ପାଉନା। ଭଲ ପାଇଥିଲେ ଭୁଲ କଲାବେଳେ କଣ ତମର ମୋ କଥା ମନେ ପଡିନଥାନ୍ତା? ବୁଢ଼ୀ ମା କଥା ମନେ ପଡିନଥାନ୍ତା? ବୁଢ଼ା କଥା ମନେ ପଡିନଥାନ୍ତା? ଏତେ ତଳକୁ ଖସିଗଲ ତମେ ବାପା। କାହା କଥା ନ ଭାବି ତମେ ଶେଷରେ ମଣିଷ ମାରିଦେଲ। କେବଳ ତମରି ପାଇଁ, ତମରି ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା।
ମୁଁ କାଳେ ଗୋଟେ ମଣିଷ ମରାର ଝିଅ। ମୋ ସହିତ କେହି ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି ବାପା।
କଣ କରି ଖୁସି, ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
ସାଙ୍ଗ ଛୁଆମାନଙ୍କୁ ସ୍କୁଲ ଯିବା ବେଳେ ଦେଖିଲେ ମତେ ଭାରି କାନ୍ଦ ଲାଗେ ବାପା। ମୁଁ ଭାବେ, ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା। ବାପା, ତମେ ଯେତେବେଳେ ମଣିଷ ମାରିବାକୁ ଗଲ, ମତେ ମାରିଦେଲନି।
ଏ ଖୁସି,
ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ତୋ କଥା ଶୁଣିଲେ ମତେ ଭାରି କଷ୍ଟ ହଉଛି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, କିନ୍ତୁ ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପା, ମା, ପୁଅ, ଝିଅ ସମସ୍ତଙ୍କୁ ମାରିପାରିବ।
ହଉ ଲୋ ମା, ଆଉ ତାକୁ କିଛି କହନା। ତାକୁ ଭାରି ଭୋକ ହଉଥିଲା, ଦେ ତାକୁ, ସେ ଖାଇଦଉ। ଆଗ ଖାଉ, ତାକୁ ଦେ। ଖୁସି, ସେ ପରା ତୋ ବାପା, ଦେ ତାକୁ।
ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାଙ୍କୁ? ଇଏ ମୋ ବାପା ନୁହନ୍ତି, ଇଏ ଗୋଟେ କ୍ରିମିନାଲ। ମୋ ବାପା ତ ମରିଯାଇଛି, ମରିଯାଇଛି ମୋ ବାପା, ମରିଯାଇଛ ତମେ।
ଭଗିଆ, ସତରେ ତୁ ସକାଳୁ କିଛି ଖାଇନୁ?
ନାଇଁ ଲୋ ବୋଉ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି ଯେ ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ କମାରଶାଳ ବାଲା ବି ମନା କରିଦେଲା। ମୁଁ କିଛି ଖାଇନି ଲୋ ବୋଉ। ଏ ବୋଉ, କମାରଶାଳରେ ଲୁହା କାମ କରିବ ହାତ କଣ ହେଇଛି ଦେଖିବୁ? ଆଲୋ ଦେଖୁନୁ।
ଯା, ବାହାର ଯା, ବାହାର ଯା ମୋ ଆଖି ଆଗରୁ। ଏସବୁ ମୁଁ ଦେଖିପାରୁନି, ମତେ ଭାରି ବାଧୁଛି, ବହୁତ କଷ୍ଟ ହଉଛି ରେ, ମୁଁ ସହିପାରୁନି। ଯା କିରେ, ଯାଉନୁ, କାହିଁକି ଠିଆ ହେଇଛୁ ବା? ଯାଉନୁ। ଶୁଣ ଭଗିଆ, ଆଜିଠାରୁ ନିଜ ଖାଇବା।